ତ ଆଜି ଆମେ ସରକାରଙ୍କୁ ଆସିଛୁ ଆମର ଦାବିପତ୍ର ନେଇକି, ଆମକୁ ସମାନ କାମକୁ ସମାନ ଦରମା ଏବଂ ଆମ ଯେଉଁ ଅଛି ସମାଜରେ ଯେଉଁ ଆମର ଗୋଟେ ଅଛି ମାନ ସମ୍ମାନ, ସେଇଟା ଆମେ ନିହାତି ତାଙ୍କ ପାଖରେ ଦାବି ରଖୁଛୁ ଯେ କି ଆମର ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ ସେ ଜଣେ ମହିଳା, ତ ଆମ ମହିଳାମାନଙ୍କର ସମ୍ମାନଟା ତାଙ୍କର ନିହାତି ସମ୍ମାନ। ଏଇଟା ମୁଁ ତାଙ୍କୁ ଏଠୁ ମର୍ମ ଅନୁରୋଧ କରେ କି ସେ ଆମର ଦାବି ନିହାତି ଭାବରେ ଶୁଣନ୍ତୁ। ମୁଖ୍ୟ ଦାବି ରହୁଛି ଆମକୁ ସୋସିଆଲ ସିକ୍ୟୁରିଟି ଏବଂ ଆମର ସମାନ କାମକୁ ସମାନ ଦରମା ମିଳିବ, ଯୋଉଟାକି ଗୋଟେ ଶ୍ରମିକ ଆଜିକା ଡେଟ୍ରେ 10,000 ଟଙ୍କା ପାଉଛି, ତାର ପିଲା ଘର ସଂସାର ସେ କେମିତି ଚଳେଇବ? ସେଇଟା କ'ଣ ସେଠି ସେମାନେ ଜାଣୁନାହାନ୍ତି କି? ତ ଆମକୁ ସମାନ ଦରମା, ଆମର 30,000 ମୁଖ୍ୟ ଦାବି ରହୁଛି। ତ ଏଇଟା ଆପଣଙ୍କ ଜରିଆରେ ମୁଁ ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀମାନଙ୍କ ନିକଟକୁ ପହଞ୍ଚାଇବାକୁ ଚାହୁଁଛି।
ଭାରତୀୟ ମଜଦୁର ସଂଘର ଜୁଲାଇ 26ରେ ଯେଉଁ ଅଖିଳ ଭାରତୀୟର କାର୍ଯ୍ୟ ସମିତି ବୈଠକ ଥିଲା, ସେଇଠି ନିଷ୍ପତ୍ତି ନିଆଗଲା ଯେ 10 ଦଫା ଦାବିକି ନେଇ ସର୍ବଭାରତୀୟ ସ୍ତରରେ ସମସ୍ତ ଜିଲ୍ଲାପାଳମାନଙ୍କୁ ଆମେ ଏଇ 10 ଦଫା ଦାବିକୁ ନେଇ ଆମେ ଆନ୍ଦୋଳନ କରିବୁ। ଆନ୍ଦୋଳନର ମୁଖ୍ୟ ରୂପ ରହୁଛି ବିକ୍ଷୋଭ କରିବୁ ଏବଂ ଆଜି ଦିବସକୁ ଦାବି ଦିବସ ଆମେ ପାଳନ କରିବୁ। ଦାବି ଗୁଡ଼ିକ ଯଥା ଆମର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅଛି, ତା ସହିତ ଶ୍ରମମନ୍ତ୍ରୀ ଆଉ କେନ୍ଦ୍ର ଅର୍ଥମନ୍ତ୍ରୀ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅଛି। ପ୍ରମୁଖ ବିଷୟ ହେଲା ଯେ ଯେଉଁ ଲେବର ଲ, ଶ୍ରମ ସଂହିତା ଆଗରୁ 29ଟା ଥିଲା, ଏ ସରକାର ଆସିଲା ସମୟରେ ସେ କ'ଣ କରିଛନ୍ତି, ଚାରିଟା କୋଡ଼ରେ କରିଛନ୍ତି। ଦୁଇଟା କୋଡ଼, IR code, wages code ଠିକ୍ ଅଛି, କିଛି ଦୁଇଟା କୋଡ଼ ଆମ ପାଇଁ ଭଲ ଅଛି। ଆଉ ଦୁଇଟି କୋଡ଼ ଯେଉଁଟାକି ଶ୍ରମ ବିରୋଧୀ ଅଛି, ଯେଉଁଥିରେ କି ଜଣେ ଶ୍ରମିକ ସଂଗଠନ କରିବାକୁ ହେଲେ ସାତଟି ଲୋକ ଆଉ 100ଟି ଲୋକ ଥିଲେ ଟ୍ରେଡ୍ ୟୁନିୟନ କରିପାରିବ। ସରକାର ତାକୁ ବୃଦ୍ଧି କରିଛନ୍ତି 300କୁ। ଆଉ କିଛି କ୍ଷମତା ଯେଉଁଗୁଡ଼ାକି ସରକାର ଏଇ ଯେଉଁ କୋଡ଼ରେ ରଖିଛନ୍ତି, ସେଗୁଡ଼ାକ ଶ୍ରମିକମାନଙ୍କ ପାଇଁ ହାନିକାରକ ଅଛି। ଇଏ ହେଲା ମୁଖ୍ୟ କଥା। ଏବେ କମ୍ ଦିନ ତଳେ ଆମର ଆନ୍ଧ୍ରପ୍ରଦେଶରେ ବ୍ରିକ୍ସର ମିଟିଂ ଥିଲା, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ବି ସେଇଠି ସମସ୍ତ ଭାଗିଦାର ହେଇଥିଲେ। ସେଇଠି ଗୋଟେ ନିଷ୍ପତ୍ତି ନିଆଯାଇଛି, ଶ୍ରମିକମାନଙ୍କୁ ସର୍ବନିମ୍ନ 28,000 ଟଙ୍କା ଭାରତ ବର୍ଷରେ ଦେବା ପାଇଁ ଅଛି। ଭାରତୀୟ ମଜଦୁର ସଂଘ ସେଇ ଆଗ୍ରହ କ୍ରମେ 30,000 ରଖିଛି। ସେ ପ୍ରକାର ESI, EPF ଆଉ ଗ୍ରାଚୁଇଟି ଅଛି, 20 ଲକ୍ଷ ଅଛି, ତାକୁ 40 ଲକ୍ଷ କରିବା ପାଇଁ ଏ ପ୍ରମୁଖ ଦାବି ଗୁଡ଼ିକ ନେଇ ଆଜି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଅଛି। ଦାବି ଦିବସ ରୂପରେ ଏଠି ଅଛନ୍ତି ଉପସ୍ଥିତ ଅଙ୍ଗନବାଡ଼ି, ଆଶା, GMR iron steel construction labour, ତା ସହିତ ସମସ୍ତ ବିଦ୍ୟୁତ କର୍ମଚାରୀ ସଂଘ ଏବଂ କେନ୍ଦ୍ର ରାଜ୍ୟ ସରକାରୀ କର୍ମଚାରୀ ସମସ୍ତେ ଅଛନ୍ତି। ଏ ବିଷୟ ଆମେ ରଖିବୁ। ଆପଣମାନଙ୍କୁ ମୋର ନମ୍ର।